ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ତୁମୁଡ଼ିବନ୍ଧ ବ୍ଲକରେ ପାଳନ ହୋଇଯାଇଛି। ଏହି ଦିନକୁ ସରକାର ଏକ ସ୍ୱତନ୍ତ୍ର ଦିବସ ଭାବରେ ପାଳନ କରିବା ସହିତ ଗ୍ରାମ ସଭା ଦିବସ ଭାବେ ନାମିତ କରାଯାଇଛି। ଅକ୍ଟୋବର 2 ତାରିଖରେ ଗ୍ରାମ ସଭା କରାଯାଇ 3 ତାରିଖରୁ ଚଳିତ ଆର୍ଥିକ ବର୍ଷର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଗ୍ରାମରେ ପଲ୍ଲୀ ସଭା କରାଯାଇ ଉନ୍ନୟନ କାର୍ଯ୍ୟ, ଡିସେମ୍ବର 5 ତାରିଖରେ ଗ୍ରାମ ସଭା କରାଯାଇ ଉନ୍ନୟନ କାର୍ଯ୍ୟ ଖସଡ଼ା ମଞ୍ଜୁର କରାଯାଏ। ଏହାପରେ ଉକ୍ତ କାର୍ଯ୍ୟ ଖସଡ଼ାକୁ ସେହି ଡିସେମ୍ବର 20 ତାରିଖରେ ବ୍ଲକ କାର୍ଯ୍ୟାଳୟ ଜିଲ୍ଲା ପରିଷଦକୁ ପଠାଇଥାନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର 11 ଗୋଟି ପଞ୍ଚାୟତ ମଧ୍ୟରୁ 8 ଗୋଟି ପଞ୍ଚାୟତରେ ଗ୍ରାମ ସଭା ଓ 3ଟି ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା କରାଯିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ବୁଧବାର ପୂର୍ବାହ୍ନ 11ଟା ବେଳେ ଉକ୍ତ ସଭା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ତୁମୁଡ଼ିବନ୍ଧ, କର୍ତ୍ତୁମଗଡ଼ ଓ ବେଲଘର ଏହି ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ତୁମୁଡ଼ିବନ୍ଧ ପଞ୍ଚାୟତରେ ହୋଇଥିବା ସ୍ୱତନ୍ତ୍ର ଗ୍ରାମ ସଭାରେ ତୁମୁଡ଼ିବନ୍ଧ ସରପଞ୍ଚ ପ୍ରିୟଙ୍କା ପଡର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷା ବାସନ୍ତୀ ମାଝୀ, ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନ ବିହାରୀ ହରପାଲ, ସଂସଦ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ବିଘ୍ନେଶ୍ୱର ଦିଗାଲ ପୁଷ୍ପଗଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି କର୍ତ୍ତୁମଗଡ଼ ଗ୍ରାମ ପଞ୍ଚାୟତର ମୁଖ୍ୟ ଅତିଥି ରୂପେ ସରପଞ୍ଚ ଶ୍ରୀମତୀ ସ୍ୱର୍ଣ୍ଣଲତା ମଲ୍ଲିକ, ଓଡ଼ିଶା ଜୀବିକା ମିଶନ ବାଦଲ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବିଧାନିକ ପ୍ରସ୍ତାବନ, ସୁସ୍ଥ ଭାରତ, ନିଶାମୁକ୍ତ ଓ ଗାଁ ପଞ୍ଚାୟତ ଶପଥ ପାଠ କରି ଗ୍ରାମ ସଭାକୁ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 350ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଉପସ୍ଥିତ ରହିଥିବା ବେଳେ ତୁମୁଡ଼ିବନ୍ଧ ପଞ୍ଚାୟତର ଏମ୍ବିକେ, ସିଆର୍ପି ଓ ଅଙ୍ଗନବାଡ଼ି କର୍ମୀ, ଆଶା ମା ଓ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ତୁମୁଡ଼ିବନ୍ଧ ପଞ୍ଚାୟତର ଏଡିଇଓ ମହାନ୍ତି ପଲାଟନ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଇଥିଲେ। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।